ପୂର୍ବରୁ ଏକ ବର୍ଷର ଆମକୁ, ଆମେ ହେଉଛୁ କନିଷ୍ଠ ଶିକ୍ଷକ କଣ୍ଟ୍ରାକ୍ଚୁଆଲ, ମାନେ ସ୍କିମାଟିକ୍। କିନ୍ତୁ ଦେଖିବେ ଯେ ବର୍ତ୍ତମାନ ସମସ୍ତ ସରକାରୀ ଚାକିରିରୁ କଣ୍ଟ୍ରାକ୍ଚୁଆଲ ହଟିକି ସମସ୍ତେ ରେଗୁଲାର ହେଇସାରିଲେଣି। କିନ୍ତୁ ଆମର ଅକ୍ଟୋବର ମାସରୁ ପୋଷ୍ଟିଂ ହେଲାଣି, ଆମର ଏକ ବର୍ଷ ପାଖାପାଖି ହେଇଯିବ ଏବେ। ଆମେ ଏବେ ବି କଣ୍ଟ୍ରାକ୍ଚୁଆଲ ହେଇକି ଅଛୁ, ତ ରେଗୁଲାର ଏଯାଏ ହେଇନାହୁଁ। ଆମର ଦରମା କେବଳ ସ୍ୱଳ୍ପ 5,000 ଟଙ୍କା ଅଧିକା କରାହେଇଛି, କିନ୍ତୁ ଆମେ ସେଇଟା ଚାହୁଁନାହୁଁ। କାରଣ ଯେ ସବୁ ସରକାରୀ ଚାକିରିଆ ଯେତେବେଳେ ହେଇଗଲେଣି ନିୟମିତ, ଆମେ ମାନେ ଜୁନିୟର ଟିଚର ସ୍କିମାଟିକ୍ ଦେଖନ୍ତୁ, ଆମେ ଏମିତି ଚାଲି ଆସିଲୁ। ଆମେ ଫାଷ୍ଟ ଯେତେବେଳେ ସିଟି କଲୁ ବା ବିଏଡ଼୍ କଲୁ, ଦୁଇ ଦୁଇଟା ଏକ୍ଜାମ୍ ଦେଲୁ, ତାପରେ ଏଣ୍ଟ୍ରାନ୍ସ ଦେଲୁ, OTET OSSTET ବି କ୍ଲିୟର କଲୁ, ତାପରେ ପୁଣି ଏଣ୍ଟ୍ରାନ୍ସ ଦେଇକି ଏଠି ଆସିକି ଜବ୍ ପାଇଲୁ। ତ ସେଥିପାଇଁ ଆମେ ଚାହୁଁଛୁ ଯେ ଆମକୁ ରେଗୁଲାର କରା
ଦେଖନ୍ତୁ, ଦୀର୍ଘ 3-4 ବର୍ଷ ତଳେ ବିଜେଡ଼ି ସରକାର ଥିଲା ସମୟରେ ସେ ସବୁ ଡିପାର୍ଟମେଣ୍ଟକୁ ରେଗୁଲାର କରିଲେ, କେବଳ କନିଷ୍ଠ ଶିକ୍ଷକକୁ ସ୍କିମାଟିକ୍ ବା ଯୋଜନା ଭିତ୍ତିକ ହିସାବରେ ରଖିଲେ। ବର୍ତ୍ତମାନ ସମୟରେ ଆମେ 2023-24ରେ ବା 23-24ରେ ସେଇଟା ବାହାରିଥିଲା ପୋଷ୍ଟିଂଟା ଆମର ଜୁନିୟର ଟିଚର ସ୍କିମାଟିକ୍ର, ଯେଉଁଟା 24ରେ ପୋଷ୍ଟିଂ ଦିଆହେଲା। ଆଉ ସେଇଟା ବିଜେଡ଼ି ସରକାରଙ୍କ ସମୟରେ ବାହାରିଥିଲା ଏବଂ ବିଜେପି ସରକାର ତାକୁ କ'ଣ ପୋଷ୍ଟିଂ ଆମକୁ ଦେଇଥିଲେ। କିନ୍ତୁ ଆମକୁ ବିଜେପିର ମାନେ ମ୍ୟାନିଫେଷ୍ଟୋରେ ଥିଲା ଯେ ସମାନ କାମକୁ ସମାନ ଦରମା। ସବୁ ଡିପାର୍ଟମେଣ୍ଟ ଦେଖନ୍ତୁ, ମାନେ ଯେତେବେଳେ ରେଗୁଲାର ଦରମାରେ ପାଉଛନ୍ତି ବା କେନ୍ଦ୍ରୀୟ ହାରରେ ଦରମା ପାଉଛନ୍ତି, ସେତେବେଳେ ଆମରି କେବଳ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ, ଯେଉଁମାନେ କ'ଣ ମାନେ ଏମିତି ସ୍କିମାଟିକ୍ ହିସାବରେ ବା ଯୋଜନା ଭିତ୍ତିକ ହିସାବରେ 16,000 ଟଙ୍କାରେ ଆମକୁ ଆଜ୍ଞା 16,000 ଟଙ୍କା ଦେଉଛନ୍ତି, ସେଇଥିରୁ ପୁଣି କଟି କାଟିକି ଆମେ 14,000 ପାଉଛୁ। ଆମର ଘର ଅଛି, ପରିବାର ଅଛି, ସମସ୍ତେ ଚଳିବା ପାଇଁ ଆମର ବି ଦରକାର ଯେ ଆମେ ଗୋଟିଏ ଛାତ ତଳେ ବିଭିନ୍ନ ପ୍ରକାର ଟିଚର୍ସ ମାନେ ରହୁଛନ୍ତି, ମାନେ ବିଭିନ୍ନ ଶ୍ରେଣୀରେ। ଆମର HM ଗୋଟେ ଲେବୁଲରେ ଅଛନ୍ତି, ତାପରେ ଆମର ଆସିଷ୍ଟାଣ୍ଟ ଟିଚର ଗୋଟେ ଲେବୁଲରେ ଅଛନ୍ତି, ଆମେମାନେ ଗୋଟେ ଲେବୁଲରେ। ଦେଖନ୍ତୁ ଆଜ୍ଞା, ଯଦି ସମାନ କାମକୁ ସମାନ ଦରମା ଆପଣ କହୁଛନ୍ତି, ତେଣୁ ସମାନ କାମକୁ ସମାନ ଦରମା ଦିଅନ୍ତୁ। ଆମେ ଗୋଟେ ଭରସା ବିଶ୍ୱାସରେ ବର୍ତ୍ତମାନ ଆସିଛୁ ଯେ ସରକାର ଆମ ଏଇ ଭରସାଟାକୁ ରଖିବେ ବୋଲି। କାହିଁକିନା ଦେଖନ୍ତୁ, ଯେଉଁ ସରକାର ଯେଉଁ କଥାଟାକୁ କହିଥିଲେ, ତାଙ୍କ ମ୍ୟାନିଫେଷ୍ଟୋ ଯେଉଁ ଜିନିଷ ରଖିଥିଲେ, ଆମର ଆଶା ଯେ ସରକାର ସେଇ ଜିନିଷଟାକୁ ରଖନ୍ତୁ ଏବଂ ମାନେ କ'ଣ ଭବିଷ୍ୟତରେ ଶିକ୍ଷକମାନେ କେମିତି ମାନେ ତାଙ୍କ ଅଣ୍ଟା ଭିଡ଼ି ଠିଆ ହେଇପାରିବେ। ଦେଖନ୍ତୁ, ଗୋଟେ ପ୍ରଥମ କଥା ହେଉଛି, ଆମେ ଏଇଟା ଆମର ଦାବି ରଖିବାର କାରଣ ହେଉଛି କ'ଣ, ଆମେ ମାନସିକ ହିସାବରେ ଷ୍ଟେବୁଲ୍ ହେଇପାରୁନୁ ଯେହେତୁ କମ୍ ଦରମାରେ। ଦେଖନ୍ତୁ, ଆମ ପାଇଁ ଚଳିବା ପାଇଁ ପ୍ରଥମେ ଦରମା ଦରକାର। ସରକାର କହୁଛନ୍ତି ଯେ ଆମେ ସମସ୍ତଙ୍କୁ ସମାନ କାମକୁ ସମାନ ଦରମା ଦେବୁ। ତାଙ୍କର ଗୋଟିଏ ମାତ୍ର ମାନେ ଏଇ ଯେଉଁ କଥାଟାକୁ ଆମେ ସରକାରଙ୍କୁ ଏଇ କଥାଟା ମନେ ପକାଇ ଦେବାକୁ ଚାହୁଁଛୁ ଯେ ତାଙ୍କର ନିହାତି ଏଇ କଥାଟାକୁ ତାଙ୍କୁ ମନେ ପକାଇବାକୁ ଚାହୁଁଛୁ ଯେ ସମାନ କାମକୁ ସମାନ ଦରମା ସେ ଯେଉଁ କହିଥିଲେ, ସେଇ ଦରମାଟା ଆମକୁ ଦିଅନ୍ତୁ ଏବଂ ଯୋଜନା ଭିତ୍ତିକ ପ୍ରଥାଟାକୁ ଉଚାନ୍ତୁ। ଏଇଟା ଗୋଟେ କଳା ପ୍ରଥା ଆଜ୍ଞା। ଯଦି ଆମେ ଏଇଠି ଆମ ଓଡ଼ିଶା ଭିତରେ ଦେଖିବେ ବା ବିଜେପି ମାନେ ଶାସିତ ସମସ୍ତ ରାଜ୍ୟ ଦେଖିବେ, ସବୁ ରାଜ୍ୟରେ ଆଜ୍ଞା ମାନେ କେନ୍ଦ୍ରୀୟ ହାରରେ ଦରମା ପାଉଛନ୍ତି। କେବଳ ଓଡ଼ିଶା ଗୋଟିଏ ମାତ୍ର ରାଜ୍ୟ ଯେଉଁଠି ଶିକ୍ଷକମାନେ ଆମେ କ'ଣ ଯୋଜନା ଭିତ୍ତିକ ହିସାବରେ ଦରମା ପାଉଛୁ। ଏବଂ ଆମେ ସରକାରଙ୍କୁ ଏତିକି ଅନୁରୋଧ କରିବୁ ଯେ ଏଇ ଯୋଜନା ଭିତ୍ତିକ ଭଳିଆ ଗୋଟେ କଳା ପ୍ରଥାଟାକୁ ଉଠାଇ ଦିଅନ୍ତୁ ଏବଂ ଆମକୁ ରେଗୁଲାରରେ ଚାକିରି ଦିଅନ୍ତୁ। ଆଉ ଏତିକି ଅନୁରୋଧ ରହିବ। ହଁ, ନିହାତି ସରକାରଙ୍କ ପାଖରେ ଆମର ଏଇ ଜିନିଷଟା ଅନୁରୋଧ ନିହାତି ରହିବ। ଆଉ ଏତେ ଆମେ ଆଜି ପାଖାପାଖି 8ରୁ 9 ହଜାର ମାନେ କ'ଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଆସିଥିଲୁ ଏଠିକି ଆଜ୍ଞା। ଆଉ ଦେଖନ୍ତୁ, ଏତେ ମାନେ କ'ଣ ଖରା ବର୍ଷାରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଅଛୁ। ଆଶା କରୁଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମ ଅନୁରୋଧଟାକୁ ସରକାର ଶୁଣନ୍ତୁ। ଆଉ ଆପଣ ଏଇଟା ସମସ୍ତେ ଜାଣିଛନ୍ତି, ପ୍ରାଥମିକ ଶିକ୍ଷକ ହେଉଛନ୍ତି ଓଡ଼ିଶାର ମେରୁଦଣ୍ଡ। ଆମେ ହିଁ ଆଜ୍ଞା ପ୍ରାଥମିକ ଶିକ୍ଷକମାନେ ଛୋଟ ପିଲାମାନଙ୍କୁ ପଢ଼ାଉଛୁ ଆଉ ସେମାନଙ୍କୁ ବିକାଶ କରିବାରେ ଆରମ୍ଭ କରୁଛୁ। ତେଣୁ ଆମେ ଯଦି ଆଜ୍ଞା ନିଜେ ସ୍ଥାୟୀ ରହିବୁନି, ଆମ ପେଟ ପୋଡ଼ିଯାଉ, ଆମେ କ'ଣ ପାଠ ପଢ଼େଇବୁ ଆଜ୍ଞା? ତେଣୁ ସରକାରଙ୍କୁ ଏତିକି ଅନୁରୋଧ, ଆମର ଆବଶ୍ୟକତାକୁ ଟିକେ ଦେଖନ୍ତୁ ଏବଂ ଆମ ଆବଶ୍ୟକତାକୁ ପୂରଣ କରନ୍ତୁ ଏବଂ ଏଇ ଯେଉଁ କଳା ପ୍ରଥା ଅଛି ଯୋଜନା ଭିତ୍ତିକ ଭାବରେ, ଏଇ କଳା ପ୍ରଥାଟାକୁ ଉଚ୍ଛେଦ କରନ୍ତୁ। ଏତିକି ଅନୁରୋଧ ରହିବ ଯେଉଁ।